ମାତ୍ର କାହାର ବି ସନ୍ଧାନ ପାଇଲି ନାହିଁ। ଏଇ ଯୌବନ ଶିହରଣରେ ମଦନର ଫୁଲସରେ ମଉଳି ଯାଇ ଶରୀର ମୋହର। ଆରେ କ'ଣ କରିବି ମୁଁ, କେଉଁଆଡ଼େ ଯିବି? ଆରେ ଏଇ ତ ତରଛେଇ ମୂଳେ କେଉଁ ଦେଇ କରୁଛନ୍ତି ବିଶ୍ରାମ। ଯାଏ ଦେଖେ। ଏ ମା, ଯଦି କାଳେ ପନଉଥିବେ ତ। ଏ ମା, ମୋର ବି ଯଦି ଭାଗ୍ୟ ଥିବେ ତାହେଲେ ମୁଁ ପନ ଯାଏ। ଆହା, କି ସୁନ୍ଦର, କି ସୁନ୍ଦର ଲାବଣ୍ୟ ଦୁଏ। ଆଚ୍ଛା, କେଉଁ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ଦେଇଛି ନା କିବା କାରଣେ ଏ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ? କୁହ, ଆରେ କୁହ ନା ଯୁବକ, ମୋ ସଙ୍ଗରେ ଆସ। ମୁଁ ତୁମକୁ ନା ଏ ନାଲିଆ ନାଲିଆ ଓଠରେ ଗୋଟେ
ତୋର ଏ ନାଲିଆ ନାଲିଆ ହସ, ତୋର ଏ ଗୋଲାପୀ ଗୋଲାପୀ ଗାଲ ମତେ ବାୟା କଲା ରେ ଜଟିଆ। ଆରେ ଆରେ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇଥିଲି ଫୁଲହାର, ସାଜିଦେବି ତନୁ ତୋର ରେ ବୀର, ସାଜିଦେବି ତନୁ ତୋର। କର ତୁ ଆବିଷ୍କାର, ମାରୁଛି ପଞ୍ଚଶର, କର ତୁ ଆବିଷ୍କାର, ମାରୁଛି ପଞ୍ଚଶର। ମୋ ଦେହ ଏ ଜଟିଆ, ଆରେ ଆଉନୁ, ଆରେ ଆ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଲାଗିବ ଯେ ଏ ଜଟିଆ ମା, ଏ ଲାଗିବ ଯେ ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବ୍ରହ୍ମଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦର? ଏ ନିର୍ଜନ ଜଙ୍ଗଲ ପଥେ ଧରି ସଙ୍ଗେ ବାମା କି ନିମନ୍ତେ କରୁଛୁ ବିହାର? ଭୟାନକ ବନପଥେ ଦୁଷ୍ଟ ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିପାରେ ବିପଦ। ରାଜକୁମାର ପ୍ରାୟ ଦିଶେ ତବ କାନ୍ତି। କୁହ ନା, କୁହ, କି ନିମନ୍ତେ ତପସ୍ୱୀ ବେଶରେ ଏ ବନ ମଧ୍ୟେ କରୁଛ ଭ୍ରମଣ?
ସୁନ୍ଦରୀ, ହାସ୍ୟ ଲାଗେ ଶୁଣିଥିବା ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ତୁମ ଅସ୍ତ୍ର ଶସ୍ତ୍ର ତୁମ ଅଙ୍ଗେ, ଘଟିପାରେ କିଛି ବିପଦ ସମସ୍ୟା। ଏଇ ଦେଖୁଛ ତ ସୁନ୍ଦରୀ, ସ୍କନ୍ଦେ ଅଛି ମୋର ଧନୁ ଶରାସନ, ସଙ୍ଗେ ଅଛନ୍ତି ମୋର ପତ୍ନୀ। ସୁର ନର ଯକ୍ଷ ରକ୍ଷ ହୋଇଲେ ଏକତ୍ର, ଏକା କାଣ୍ଡେ ସର୍ବେ ହେବେ ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶେ ଜନ୍ମ ତବ, କାହାର କୁମାରୀ, ଏ ଯୌବନ ମନ୍ଦିରରେ ବୁଲୁଛ କିମ୍ପା କାନନେ?
ସୁନ୍ଦର, ମୋ ପରି ହୀନ କପାଳିନୀ ନଥିବି ଏ ତ୍ରିଜଗତ ମଧ୍ୟରେ। ବିପଦ ନଈରେ ବି ଦେଇଛି ମୁଁ ବସାଇ, ଉଦ୍ଧରିବା ପାଇଁ ନାଇଁ ମୋର ବାଟ।
ଆରେ କିଏ କିଏ ତୁମେ ଦେବୀ? କଣ ହୋଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ତ ଜଣାଯାଏ ତୁମେ ଗୋଟେ ବିବାହିତ ପତ୍ନୀ। କିଛି ଭୟ କରିନା ଭଉଣୀ। ତୁମର କୌଣସି ଭୁଲ ଦେଖି ତୁମ ସ୍ୱାମୀ ପାଶରୁ ଅନ୍ତର କରିଦେଇଛନ୍ତି ନା ଅନ୍ୟ କୋଉ ବେଶେ ବୁଲୁଛି କାନନ ମଧ୍ୟରେ? କୁହ।
ନା ମା, ସେପରି କିଛି ନୁହଁ।
ଆଉ କିପରି?
ମୋର ସମସ୍ତେ ଅଛନ୍ତି। ଘର ମୋର ସ୍ୱର୍ଣ୍ଣମୟ ଲଙ୍କାପୁର। ବିଶ୍ରବା ଋଷିଙ୍କର ଏକମାତ୍ର କନ୍ୟା ମୁଇଁ। ନାମ ମୋର ସୂର୍ପନଖା। ଭାଇ ମୋର ରାବଣ ଓ କୁମ୍ଭକର୍ଣ୍ଣ। ମୋର ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖୀ ହଇଲେ ପତିତ।
ସେଇଦିନ ମନସ୍ତାପି ବୁଲୁଛି କାନନେ। ଏ ସୁନ୍ଦର, ଦୟାକରି ତୁମ ପରିଚୟଟା ଦେଇପାରିବ କି?
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୋର ରାମଚନ୍ଦ୍ର, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମୋର ପତ୍ନୀ, ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭାଇ ମୋର ଲକ୍ଷ୍ମଣକୁ ସଙ୍ଗେ ଘେନି ପିତୃସତ୍ୟ ବୁଲୁଛି ଏ କାନନେ।
କି ସୁନ୍ଦର, ଏଇ ଯୌବନର ଭାର ନ ପାରି ନ ସହି ପାଗଳୀଙ୍କ ପରି ବୁଲୁଛି କାନନେ। ଦୟାକରି ଦୟାକରି ମୋର ଅନୁରୋଧ ରକ୍ଷା କରି ତୁମେ ମୋତେ ତୁମ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
ସୁନ୍ଦରୀ, ତୁମେ ରାଜାର ଭଗ୍ନୀ ହୋଇ ଏଇ ସାମାନ୍ୟ ମାନବର ପାଣି ଗ୍ରହଣ କରି ଫଳମୂଳ ଖାଇ ଦୁଃଖ କଷ୍ଟେ କାଳତିପାତ କରିବା ନୁହଁ ଉଚିତ। ଏକ ତ ମୁଁ ବିବାହିତା, ମତେ ତୁମେ ଯଦି ବିବାହ କରିବ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ସୁନ୍ଦରୀ, ତୁମେ ଚାଲିଯାଅ ସୁନ୍ଦରୀ, ଅନତ୍ରେ ଚାଲିଯାଅ।
ନା, ତୁମ ବିନା ନାହିଁ ମୋର ଅନ୍ୟ ଗତି। ତୁମେ ଯଦି ମୋତେ ବିବାହ ନ କରିବ ତାହେଲେ ତୁମ ଆଗେ ପ୍ରାଣତ୍ୟାଗ କରିବି ନିଶ୍ଚୟ।
ସୁନ୍ଦରୀ, ଏକ ମୁଁ ବିବାହିତା, କିପରି ମୁଁ ଗ୍ରହଣ କରିବି? ଶପଥ କରିଛି ମୁଁ ମଧୁସଦ୍ୟା କାଳେ ସୀତା ବିନା ଅନ୍ୟ କାହାକୁ ନ କରିବି ସ୍ପର୍ଶ। ତୁମେ ଯଦି ପତି ବିନା ହେଉଛ ଆତୁର, ତେବେ ଶୀଘ୍ର ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ନିକଟକୁ। ମୋଠୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ ଏକା ହୋଇ ଅଛନ୍ତି ସେଠାରେ। ଯଦି ତୁମେ ସେଠାକୁ ଯାଅ, ସେ ତୁମକୁ ନିଶ୍ଚୟ ଗ୍ରହଣ କରିବେ। ଯାଅ ସୁନ୍ଦରୀ, ତୁମେ ସେ ସ୍ଥାନକୁ ଚାଲିଯାଅ।
ସେ ଯଦି ନାସ୍ତି କରନ୍ତି ତେବେ ଆଶା ମୋର ହେବ ବିଫଳ।
ସୁନ୍ଦରୀ, ଅବିଶ୍ୱାସ କରୁଛ ମନରେ, ତେବେ ଦେଉଛି ମୁଁ ଏକ ପତ୍ରିକା, ଦେଖାଇବ ନେଇ ତୁମେ ଲକ୍ଷ୍ମଣକୁ, ପତ୍ନୀ ରୂପେ କରିବେ ତୁମକୁ ନିଶ୍ଚୟ ଗ୍ରହଣ। ଯାଅ ଯାଅ ସୁନ୍ଦରୀ, ତୁମେ ସେ ସ୍ଥାନକୁ ଚାଲିଯାଅ।
ସେ ମୋତେ କରିବେ ତ?
କଣ କରିବେ?
ମାନେ ଗ୍ରହଣ।
ହଁ ଦେବୀ, ସେ ତମକୁ ନିଶ୍ଚୟ ଗ୍ରହଣ କରିବେ।
ଏଇ ନିଅ ସୁନ୍ଦରୀ, ଏଇ ସେ ପତ୍ରିକା ଦେଖାଇବ ନେଇ ଲକ୍ଷ୍ମଣକୁ, ନିଶ୍ଚୟ ସେ ପତ୍ନୀ ରୂପେ କରିବେ ଗ୍ରହଣ।
ମା, ସତରେ ସତରେ ବୀର, ତୁମର କଣ ଏଇ ଶ୍ରେଷ୍ଠ ପତ୍ରିକା ଘେନି ଚାଲିଗଲେ ବୀର ଲକ୍ଷ୍ମଣଙ୍କ ପାଶେ, ସେ ମତେ ନିଶ୍ଚୟ କରିବେ ନା?
କଣ କରିବି ଦେବୀ?
ବିବାହ ଦେବୀ।
ହଁ ଦେବୀ, ସେ ତୁମକୁ ନିଶ୍ଚୟ ବିବାହ କରିବେ।
କିନ୍ତୁ ଦେବୀ, ଆପଣ ତ କହୁଛନ୍ତି ଆପଣଙ୍କର ସ୍ୱାମୀଙ୍କ ଠାରୁ ଆପଣ ଦେବର ଅଧିକ ବୀର ନା, ତେବେ ନିଶ୍ଚୟ ସେ ଗଳଉଥିବେ ତ?
କଣ?
ଧନୁ ଶର।
ହଁ ଦେବୀ, ସେ ସବୁ କରନ୍ତି।
ହେଲେ କିନ୍ତୁ ଦେବୀ, ଆପଣଙ୍କ ଦେବର କଣ ପନୁ କରନ୍ତିନି?
ଦେବୀ, ଏଇ ଦେଖିପାରୁଛ, ସେଇ ଅଳ୍ପାଧିକ ଲଟାବଡ଼ରେ ମୋ ଦେବର ବିଶ୍ରାମ କରୁଛନ୍ତି।
ମା,
ଏଇ ନିଅ ଦେବୀ, ଏଇ ପତ୍ରିକାକୁ ନେଇ ତୁମେ ତାଙ୍କ ପାଖକୁ ଯାଅ, ସେ ତୁମକୁ ନିଶ୍ଚୟ କରିବେ।
ହଁ ଦେବୀ, ଏଇ ତ ମୁଁ ଦେଖିପାରୁଛି। ସେଇଟାରେ ନା ଦେବୀ, ସେଇ ବୃକ୍ଷଲତା ତୂଳେ ମୂଳେ ବାଉଳିଆ କଷିକି ଧରି ପନୁ ହଉଛି ନା ବଉଳ?
ହଁ ଦେବୀ, ସେ ତମକୁ ନିଶ୍ଚୟ କରିବେ, ନିଅ।
ନା ନା, ମୁଁ ତମ ଠାରୁ ନେବି ନାହିଁ ଦେବୀ, ମୁଁ ଚାହେଁ କେବଳ ବୀର।
ପ୍ରଭୁ, ଚାଲନ୍ତୁ ନା, ଏଇ ସ୍ଥାନ ଛାଡ଼ି ଆମେ ଏଠୁ ଶୀଘ୍ର ଫେରିଯିବା।
ହେଉ, ତେବେ ଚାଲ ପ୍ରିୟେ।
ତେବେ ଚାଲନ୍ତୁ ପ୍ରଭୁ।